ନମସ୍କାର, MB ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ମହାନ ଶାସକ, ଭାରତର ଶ୍ରେଷ୍ଠ ପ୍ରଶାସକ ତଥା 4.5 କୋଟି ଓଡ଼ିଆଙ୍କ ମନରେ ପ୍ରତି ମୁହୂର୍ତ୍ତରେ ରାଜ କରୁଥିବା ଗୋଟିଏ ଲୋକ ନବୀନ ପଟ୍ଟନାୟକ। ସେ ମହାଶୟ କାହିଁକି ଶ୍ରେଷ୍ଠ, ଆଜି ସେ ବିଷୟରେ ଆଲୋଚନା କରିବା। ତେବେ ଯଦି ଆମେ ଓଡ଼ିଶାର ଇତିହାସକୁ ଦେଖିବା, ଓଡ଼ିଶା ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ 1999 ମସିହାର ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। କେହି କେବେ ଭାବିନଥିଲେ ଯେ ଓଡ଼ିଶା ଆଗକୁ ଯାଇପାରିବ, କିନ୍ତୁ ଓଡ଼ିଶା ରାଜନୀତିରେ ଜନ୍ମ ନେଇଥିଲେ ଜଣେ ମହାନ ଶାସକ, ଶ୍ରେଷ୍ଠ ସମ୍ରାଟ। ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ନିଜ ଯାଦୁରେ, ନିଜର ବୁଦ୍ଧିରେ ଏବଂ ଲୋକମାନଙ୍କ ବଳରେ ଓଡ଼ିଶା ଭଳି ରାଜ୍ୟକୁ ଆଜି ବିଶ୍ୱସ୍ତରରେ ନିଜର ନାମକୁ ନାମିତ କରିଛନ୍ତି। ତେବେ 1999 ମହାବାତ୍ୟା ପରେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାରକୁ ଆସିଥିଲେ। ଧୀରେ ଧୀରେ ଓଡ଼ିଶାର ବିକାଶ କରିବା ପାଇଁ ନୂଆ ନୂଆ ଯୋଜନା ଆରମ୍ଭ କଲେ। ଆଜକୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ନୂଆ ଯୋଜନା କରି ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ବିଷୟ, ଚର୍ଚ୍ଚାର ଶାସକ ପାଲଟି ଯାଇଛନ୍ତି ନବୀନ ପଟ୍ଟନାୟକ। କଥା କମ୍, କାମ ବହୁତ। ଅଳ୍ପ କଥା କହି ଲୋକମାନଙ୍କ ମନକୁ ହରଣ କରୁଛନ୍ତି ଓଡ଼ିଶାର ଶାସକ ନବୀନ ପଟ୍ଟନାୟକ। ଗୋଟିଏ କଥା, ଆପଣମାନେ ଖୁସି ତ? ହଁ, ଓଡ଼ିଶାର ଶାସକ ନବୀନ ପଟ୍ଟନାୟକଙ୍କ ଶାସନରେ ଓଡ଼ିଆବାସୀ, ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ବିରୋଧୀ ଯେତେ ପରିମାଣର ବିରୋଧ କଲେ ମଧ୍ୟ, ଯେତେ ପରିମାଣର କଳଙ୍କ ଲଗାଇଲେ ମଧ୍ୟ, ସେ କଳଙ୍କବିହୀନ ସମ୍ରାଟ। ଓଡ଼ିଶାର ଶାଖା ପ୍ରଶାଖା, ଶିରା ପ୍ରଶିରା ପ୍ରତିଟି ରକ୍ତବିନ୍ଦୁରେ ବହୁଛି ଗୋଟିଏ ନାଁ, ସେ ହେଉଛି ନବୀନ, ନବୀନ ଆଉ ନବୀନ। ତେବେ ଆଜି ଓଡ଼ିଶାର ଶାସକ ନବୀନ ପଟ୍ଟନାୟକ ନିଜର ବଳିଷ୍ଠ ନେତୃତ୍ୱ ମାଧ୍ୟମରେ ଓଡ଼ିଶାରୁ ଯେ କେବଳ ଦାରିଦ୍ର୍ୟ ଦୂର କରିନାହାନ୍ତି, ବରଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିକାଶ କରିଛନ୍ତି, ଯାହା ସମଗ୍ର ଭାରତବର୍ଷରେ ପାଲଟିଛନ୍ତି ଏକ ଜନନାୟକ। ନବୀନ ପଟ୍ଟନାୟକ ଶାସନକୁ ଦେଖି ଅନେକ ନେତାମାନେ ଓଡ଼ିଶାକୁ ଆସନ୍ତି, କେଉଁଭଳି ଭାବରେ ଯୋଜନା ତିଆରି କରାଯାଉଛି, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ। ମା ଗର୍ଭରୁ ଯେତେବେଳେ ଶିଶୁଟିଏ ଗର୍ଭାଶୟରେ ରହିଥାଏ, ଠିକ୍ ସେହି ସମୟରେ ଆରମ୍ଭ ହୁଏ ମମତା ଯୋଜନା ଏବଂ ଶ୍ମଶାନର ଶେଷ ପର୍ଯ୍ୟନ୍ତ ଶ୍ମଶାନରେ ଶବ ସତ୍କାର କରିବା ପାଇଁ ଆସିଛି ହରିଶ୍ଚନ୍ଦ୍ର ଯୋଜନା। ଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଶାସନ। ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ତଡ଼ିବା ନବୀନଙ୍କର ଏକ ସବୁଠାରୁ ବଡ଼ କାମ। ଯେଉଁମାନେ ଦୁର୍ନୀତି କରନ୍ତି ସେମାନଙ୍କର ସ୍ଥାନ ନାହିଁ। ଯେଉଁମାନେ ଅପରାଧିକ ମାମଲା କରନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ମଧ୍ୟ ସ୍ଥାନ ଦିଆଯାଏ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କେତେଜଣ ମନ୍ତ୍ରୀଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବିତାଡ଼ିତ କରିଛନ୍ତି। ସେଇ ମନ୍ତ୍ରୀମାନଙ୍କ ମଧ୍ୟରୁ ଡକ୍ଟର ଅରୁଣ ସାହୁ ପରୀ ହତ୍ୟା ଘଟଣା, ପ୍ରତାପ ଜେନା କୁଳମଣିଙ୍କ ମୃତ୍ୟୁ ଘଟଣା, ମାହାଙ୍ଗା ଡବଲ ମର୍ଡ଼ର ଘଟଣା ଏବଂ ଗୃହମନ୍ତ୍ରୀକୁ ମମିତା ମେହେରଙ୍କ ଘଟଣାରେ ବିତାଡ଼ିତ କରିଛନ୍ତି। ମାଷ୍ଟର ଷ୍ଟ୍ରୋକ୍ ଦେଲା ଭଳି ନବୀନ ପଟ୍ଟନାୟକ ଦିଅନ୍ତି ଓଡ଼ିଶାବାସୀଙ୍କୁ ଗୋଟିଏ ଗୋଟିଏ ଝଟକା। ଓଡ଼ିଆମାନଙ୍କର ସେଥିପାଇଁ ସେ ପ୍ରିୟ ନେତା। ସବୁଠାରୁ ବଡ଼ ଚମତ୍କାର କଥା ହେଉଛି, ଭୋଟ ଆସିବା ସମୟରେ ଜନସମର୍ଥନ ଲୋଡ଼ିବା ପାଇଁ ଆରମ୍ଭ କରନ୍ତି ନୂଆ ଯୋଜନା। ପିଠା ଯୋଜନା କରି 2019 ମସିହାରେ ଭୋଟକୁ ହାତେଇଲେ। କାଳିଆ ଯୋଜନା, ବଳିଆ ଯୋଜନା, ଭଳିକି ଭଳି ଯୋଜନା କରି ଲୋକମାନଙ୍କର ପ୍ରିୟ ପାଲଟିଛନ୍ତି ଓଡ଼ିଶାର ଶାସକ ନବୀନ ପଟ୍ଟନାୟକ। ତେବେ ଆଜି ସମଗ୍ର ବିଶ୍ୱରେ ଗୋଟିଏ ନାଁ, ଓଡ଼ିଶାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ। କାହିଁକି ନା ଯେତେବେଳେ ସମଗ୍ର ଭାରତବର୍ଷ ଭାରତର ଜାତୀୟ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ମନା କରିଦେଇଥିଲା, ସେତେବେଳେ ଜଣିଏ ଲୋକ ନବୀନ ପଟ୍ଟନାୟକ, ଯିଏକି କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ପାଇଁ ଓଡ଼ିଶା ସ୍ପନ୍ସର ପାଲଟିଥିଲା ଏବଂ ଦୁଇ ଦୁଇ ଥର ପରେ ତୃତୀୟ ଥର ପାଇଁ ଆୟୋଜିତ ହେଉଛି ହକି ୱାର୍ଲଡ଼ କପ୍। ସମଗ୍ର ଭାରତବର୍ଷର ନଜର ନୁହେଁ, ବରଂ ସମଗ୍ର ବିଶ୍ୱର ନଜର ହକି ୱାର୍ଲଡ଼ କପ୍ ଉପରେ। ଏହାକୁ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଉଛି, 15 ମାସର ସମୟ ମଧ୍ୟରେ ଯେଉଁଭଳି ଭାବରେ ଏକ ଷ୍ଟାଡ଼ିୟମ୍ ତିଆରି କଲେ ଏବଂ ବିର୍ସା ମୁଣ୍ଡା ଭଳି ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କଲେ। ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଶାସକ, ଯିଏକି ଗ୍ରାମାଞ୍ଚଳରୁ ସହରାଞ୍ଚଳ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଭାମାନଙ୍କୁ ଖୋଜି ଖୋଜି ଆଣନ୍ତି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଦିଲ୍ଲୀପ ତିର୍କୀ, ଯିଏକି ସେଇ ସୁନ୍ଦରଗଡ଼ରୁ ଆସିଥିଲେ, ଆଜି ହକି ଭାରତୀୟ ଆସୋସିଏସନର ସଭାପତି ଅଛନ୍ତି। ହକିକୁ ଏଭଳି ଭାବରେ ପ୍ରୋତ୍ସାହିତ ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହା ଆଜି ନୁହେଁ, ଆଗାମୀ 50ରୁ 100 ବର୍ଷ ପର୍ଯ୍ୟନ୍ତ ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବେ। ଏହି ସମସ୍ତ କଥା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବୀନ ପଟ୍ଟନାୟକଙ୍କର ସରଳତା, ସ୍ୱଚ୍ଛତା, ନିର୍ମଳତା ଏବଂ ତାଙ୍କର କର୍ମ କରିବା ପାଇଁ ନିଷ୍ଠାପରତା। ସେଥିପାଇଁ ତ କୁହାଯାଏ, ନବୀନଙ୍କ ପରେ ଓଡ଼ିଶାରେ ତାଙ୍କର ବିକଳ୍ପ କେହି ନାହିଁ। ସେଥିପାଇଁ ତ କୁହାଯାଏ, ଓଡ଼ିଶାରେ ଗୋଟିଏ ନେତା ନବୀନ ପଟ୍ଟନାୟକ। ବିରୋଧୀମାନେ ବାରମ୍ବାର ବିଭିନ୍ନ ପ୍ରକାର ରଣକୌଶଳ ଆପଣାଇଲେ ମଧ୍ୟ ନବୀନ ପଟ୍ଟନାୟକ ହରେଇ ପାରୁନାହାନ୍ତି। ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେଉଛନ୍ତି ନବୀନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି 117ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତି ଇତିହାସ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଆଗାମୀ 2024 ମସିହାରେ ଇଲେକ୍ସନ୍ ଅଛି, ଦେଖିବାକୁ ମିଳିବ ନବୀନ ପଟ୍ଟନାୟକର ଅନେକ ନୂଆ ଯୋଜନା, ନୂଆ ରଣନୀତି, ନୂଆ କୌଶଳ। ଯେଉଁ ନେତାମାନେ ଦୁର୍ନୀତି, ଦାଗୀ, ଅପରାଧୀ ଅଛନ୍ତି, ସେମାନଙ୍କର ପତ୍ତା କାଟିବେ ଏବଂ ନୂଆ ମୁହଁକୁ ଆଗକୁ ଆଣିବେ। ତେଣୁ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବା ଆପଣମାନେ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଯେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଶାସନ ରହିଛି, ସେ ପର୍ଯ୍ୟନ୍ତ ହୁଏତ ଓଡ଼ିଆଙ୍କର କିଛି ହେବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ପରେ ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି, କମ୍ପନ ଏବଂ ଅନେକ ମହାବାତ୍ୟାର ସମ୍ମୁଖୀନ କରି ଛାତିକୁ ପଥର କରିସାରିଲେଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିଶ୍ୱରେ ଜାତିସଂଘ ତାଙ୍କୁ ପୁରସ୍କୃତ କରିଛି। ଯଦି ନବୀନ ପଟ୍ଟନାୟକ ସତରେ ଜଣେ ଶ୍ରେଷ୍ଠ ନେତା, ତେବେ ଆପଣମାନେ ମୋ ଭିଡ଼ିଓକୁ ଦେଖିଲା ପରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭିଡ଼ିଓକୁ ନିଶ୍ଚିତ ନିଶ୍ଚିତ ଭାବରେ ସେୟାର କରିବେ। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।